ଟାଉନ ଥାନାର ଏନ୍ ଗୁହା ଲାଇନର ନୂଆପଡ଼ା ଅଞ୍ଚଳର ଜଣେ ମହିଳା କେନ୍ସି କାମତି ବାହାରକେ ଯାଇକରି ନିଖୋଜ ହେଇଯାଇଥିବା ଟାଉନ ଥାନାତି ପରିବାର ଲୋକେ ଅଭିଯୋଗ କରିଥିବାର ବେଲେ ଟାଉନ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ନାକଟିଦେଉଲ ଅଞ୍ଚଳତି ବର୍ଷା ଝଡ଼ ଲାଗି ହଳଦୀଘାଟ ଗାଁର ବିଦ୍ୟୁତ ସେବା ବନ୍ଦ ଥିଲା। ତେବେ ଫିର୍ ସେ ବିଦ୍ୟୁତ ସେବା ଆରମ୍ଭ କରାଯାଇଥିବା ନେଇକରି ଟିପିଡବ୍ଲ୍ୟୁଓଡିଏଲ୍ ଆଡୁ ପ୍ରେସ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅଞ୍ଚଳତି ପିସିଆର ଭ୍ୟାନ୍ ଡ୍ୟୁଟି ଥିବାର ସମୟାଥି ଆଇନକେ ଭାଙ୍ଗିକରି ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ହେଉଥିବାର ଦେଖବାରକେ ମିଲିଛି। ଧନୁପାଲି ପୁଲିସ କାଲି ଛତିଶଗଡ଼ର ପଦ୍ମଲୋଚନ ସିଂ ନାଁର ଜଣେ ଯୁବକକେ ଧନୁପାଲି ଅଞ୍ଚଳନୁ ଉଦ୍ଧାର କରିଥିବାର ବେଲେ ଯୁବକର ପରିବାର ଲୋକ ଖବର ପାଇକରି ଯୁବକକେ ନିଜର ସାଙ୍ଗେ ଘରକେ ଫେରେଇ ନେଇଦେବାର ଜଣାପଡ଼ିଛି। ସମ୍ବଲପୁର ତଁଲାପଡ଼ାଥି ଥିବାର ୟୁଥ୍ କ୍ଲବ ଠାନେ ବୀରପାଣି ଶିଶୁ ସୁରକ୍ଷା କମିଟି, ବୀରପାଣି ସାମାଜିକ ଦଳ ଆଉ ୱାର୍ଲଡ ଭିଜନ ଇଣ୍ଡିଆ ଆଡୁ ଛୋଟ ଛୁଆମାନଙ୍କୁ ନେଇକରି ନୈତିକ ଶିକ୍ଷା ଶିବିର ଉଦ୍ଘାଟିତ ହେଇଯାଇଛି। ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜ ଠାନେ ସ୍କାନ୍ ସ୍ୱେଚ୍ଛାସେବୀ ସଂଗଠନ ଆଡୁ ସମାଜ ଗଠନକେ ନେଇକରି ସାହିତ୍ୟର ଭୂମିକା କାଣା ଅଛେ, ସେଟାକେ ନେଇକରି ଗୋଟେ ଆଲୋଚନା ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ବୈଠକଟି ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଟାଉନ ଥାନାର ଦେଉଲବନ୍ଦ ଅଞ୍ଚଳର ରତନ ବରାଇ ନାଁର ଜଣେ ଯୁବକ ତାଙ୍କର ଘରର ପଙ୍ଖାଥି ଝୁଲୁଥିବାର ଦେଖିକରି ତାଙ୍କର ବାପା ରାମଗୋପାଳ ବରାଇ ଟାଉନ ଥାନାତି ଅଭିଯୋଗ କରିଥିବାର ଜଣାପଡ଼ିଛି। ସମ୍ବଲପୁର ଚାଉରପୁର ଅଞ୍ଚଳର କୈଳାସ ଚନ୍ଦ୍ର ବଗର୍ତ୍ତି ନାଁର ଜଣେ ବ୍ୟକ୍ତିକେ ଭତ୍ତା ନାଇଁ ମିଲୁଥିବାନୁ ବ୍ୟକ୍ତି ଜଣକ ଜିଲ୍ଲାପାଳ ଅଫିସକେ ଯାଇକରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍। ସମ୍ବଲପୁର କୁକୁଡ଼ାବାହାଲି ପ୍ରାଥମିକ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଶରତ କୁମାର ପ୍ରଧାନଙ୍କୁ ଅବସର ପରେ ବି ପେନ୍ସନ ନାଇଁ ମିଲୁଥିବାନୁ ଜିଲ୍ଲା ପ୍ରଶାସନକେ ଶରତ ପ୍ରଧାନ ଅଭିଯୋଗ କରିଥିବା ଜଣାପଡ଼ିଛି।